ହ୍ୟାଲୋ ସାଙ୍ଗମାନେ, ନଡ଼ିଆ ତେଲ କେମିତି ରାନ୍ଧା ହେଉଛି ଦେଖନ୍ତୁ। ରନ୍ଧା ନଡ଼ିଆ ତେଲ କେତେବେଳେ କରିଲ?
କରିଲି।
କେତେବେଳେ ଲୁକୁଡ଼ି କରିଲ? କେତେବେଳେ କରିଲ?
ମୁଁ ତତେ ଡାକିଥାନ୍ତି, ଆଉ ଡାକିଲେ ନାହିଁ।
ଏମିତି ବାହାରିବ ତେଲ ନା? ଦେଖିଆ, ଏଇଟା ଯୋଉ ଇଏ ନଡ଼ିଆ ଖୋଳ ଏତିକି କରିଛ?
ନା, ଆଉ ମୁଁ ଜାଳିପାରିବି ନା।
କେତେଟା ନଡ଼ିଆ ତେଲ ଖୁଡ଼ି?
ଏତଟା ମୁଁ ଆଉ 10 11ଟା।
11ଟା ନଡ଼ିଆ ତେଲ। 11ଟା ନଡ଼ିଆ ତେଲରେ କେତେ ତେଲ ବାହାରିବ?
ମୁଁ କେମିତି ଜାଣିଲି ତାର କେତେ ବାହାରୁ? ଏଇଟା ଜାଳିଦିଏ।
ଓହୋ, ଏଇଟା ଓଜଡ଼ା ହବ ନା?
ଓଜାଣିଆ ପୋଡ଼ିଯିବ ନା।
ହୁଁ। ଏଇଟା ପୁରା ମାନେ ଇଏ ତେଲ ନା, ପିଓର ତେଲଟା। ତାପରେ ଏଇଟା ବସିବ ଚୁଲିରେ ନା?
ଏ କଣ କରିବି, ଆଉ ଥରେ ବସିବ ନା, ପୋଡ଼ିଯିବ ବୋଲି ମୁଁ ବାହାର କରିପାରିବିନି ତ, ଜାଣିନା।
ହୁଁ ହୁଁ। ଖୁଡ଼ି, ପୁରା ପାଣି ପାଣି ବି ଦେଖାଉନି ନା?
ସେ ଆହୁରି ମରିବ ବା।
ହୁଁ ହୁଁ।
କାହିଁକି କଣ କେମିତି ମରିଯିବ କୋଉଠି? କାଟିଦେ।
ତାପରେ ଏଇଟା ଖୁଡ଼ି ତା ମାନେ କୋରୁଅଟା ନା, ତାପରେ ବସିବ। କଡ଼େଇଟା କିନ୍ତୁ ଭଲ ହେଇଛି, ପୁରା ବଡ଼ କଢ଼େଇଟେ ନୁହେଁ ନା? ଏତେ କଷ୍ଟ କରିକି ରାନ୍ଧୁଛି, ଏଇଟା ମାନେ 300 ଖଣ୍ଡ ତେଲ ବାହାରିବ ବୋଧେ, 300 400।
ନା ବି, ଆହୁରି ମରିବ ବା ସେ। ସେ କଣ ତେଲ ହେଲାଣି?
ତଥାପି ନା, ଏଇଟା ତେଲ ହେଇନି, ତଥାପି କେତେ 50 ଗ୍ରାମ ଖଣ୍ଡ ବାହାରିବ ନା କଣ? ମତେ ଜାଣିପାରୁନି କିଛି।
ବେଶୀ ହବ, 200 ଖଣ୍ଡ ହବ। ବସ୍।
ଦେଖିକି ଇଏ କର, ହାତ ଫାତରେ ପଡ଼ିବ।
ତେଲ
ଏଇଟା କଣ ଇଏ ହେଇଛି ଚୁଲିଟା ବା କଣ ଗ୍ୟାସ୍ ହେଇଛି? ଏଇଟା ବାଜିଗଲା ମାନେ ସଇଲା। ଚୁଲିରେ ଭାରି କଷ୍ଟ ନୁହେଁ ନା? ବଢ଼ିଆ ଆଇଡ଼ିଆ। ଏଇଟା କୋରୁଅ।
ଆଉ ହେଇଥାନ୍ତା, ତେଲ ବାହାରିଥାନ୍ତା ମୋର ଅଧିକ।
ତମ ଶାଶୁ ମାକୁ ଦବ, ନଡ଼ିଆ ତେଲ ଲଗେଇବେ। ଖୁଡ଼ି, କୋରୁଅ ଗୁଡ଼ା କିଏ ଖାଇବ? ଭଲ ଲାଗେ କୋରୁଅ ଗୁଡ଼ା ନା? ନଡ଼ିଆ କୋରୁଅ।
ଖାଇବୁ?
ନା, ମୁଁ ଖାଇବିନି।
ଖାଉନା।
ଭଲ ଲାଗେ।
ମତେ ଭାରି ପ୍ରିୟ।
ତଥାପି
ମୋର ଭାରି ପ୍ରିୟ।
ମୁଁ ଖାଇଦିଏ, ବୋଉ ଦିଅନ୍ତି, ତାପରେ ମୁଁ ଖାଏନା, ଏତେ ବି ଖାଏନା। ଭଲ ଲାଗୁଛି ଦେଖିଲା କ୍ଷଣି ନୁହେଁ ନା? ପୋଡ଼ି ଗଲାଣି ଲୋ, ସେ ଜାଳ ବାହାର କର ଖୁଡ଼ି, ଜାଣିଲ ନା? ଓ, ଘରକୁ ବୋଧେ ଦବ ତେଲ।
ନା।
ମୋ ଖୁଡ଼ି ତେଲ ରାନ୍ଧୁଛନ୍ତି ଏତେ କଷ୍ଟ କରିକି, ସବୁ କାମରେ ପ୍ରମ୍ପ୍ଟ। ମତେ ଆସିବନି ଏଗୁଡ଼ା ସବୁ।
ତ କୋରୁଅର ରହିଲା ଆଉ ମତେ ଆସେନି। ଏକୁ ଆଉ ଥରେ କରିବି।
କୋଉଟାକୁ ଆଉଥରେ କରିବି? ଏ ଚିପୁଡ଼ନ୍ତି ବା ଖୁଡ଼ି, ଗୋଟେ କପଡ଼ାରେ ଚିପୁଡ଼ନ୍ତି। ଆମ ବୋଉ କ'ଣ ଚିପୁଡ଼ି ଦିଅନ୍ତି ନା? ଏଟା ନୁହଁ। ଯାହା ହଉ ତମକୁ ଏତିକି ଆସୁଛି, ନୁହେଁ ନା?
ତତେ ଆସିବ।
ଆସିଲା।
ତୁ କନେ କୋଉ କାମ ମତେ କହିବୁ ତୋର ଆସୁଥିଲା।
ହୁଁ, ନା, ମୁଁ ଯେତେବେଳେ କରିବି ତମ ପାଖକୁ ନେଇ ଆସିବି, ତମେ କରିଦେବ। ମସଲା ତ। ତାପରେ ଏଇ ତେଲଟା ସେଠି ବସିବ ନା କଡ଼େଇରେ?
ହୁଁ।
ତାପରେ ଏହି ତେଲଟା ନେଇକି ସେଠି ବସିବ, ତାପରେ ହେଇଯିବ ନଡ଼ିଆ ତେଲ।
ଟିକେ ଆସିବ।
କର। ଏ ଡାକୁଥାଉ, ଲେମ୍ବୁ ପିଇବା ପାଇଁ ଡାକୁଛି।